ଆଜି ଆମେ ଗୋଟେ ଇଟିଲି ପ୍ରସ୍ତୁତ କରିବା, ଯାହାକୁ କି ବିନା ଚାଉଳ ଭିଜେଇ, ବିନା ବିରି, ବିନା ଫର୍ମେଣ୍ଟେସନ୍ ୟାକୁ ରଖି, ବିନା ସୋଡ଼ା, ବିନା କୌଣସି ମାନେ ଇନୋ ବା ବେକିଂ ପାଉଡ଼ର କିଛି ନ ପକାଇ ଆମେ ଆଜି ଇଟିଲି ପ୍ରସ୍ତୁତ କରିବା। କିନ୍ତୁ ଏହାର ଟେଷ୍ଟ ଏତେ ବଢ଼ିଆ ରହିବ, ଆପଣ ଯଦି ଥରେ ୟାକୁ ପ୍ରସ୍ତୁତ କରିବେ, ଆପଣ ବାରମ୍ବାର କରିବାକୁ ଚାହିଁବେ। କାହିଁକିନା ବନେଇବା ତ ବହୁତ ସହଜ, ଗୋଟେ ଚାମଚ ତେଲ ବି ଏଥିରେ ମାନେ ବ୍ୟବହାର ହେବାର ନାହିଁ, ଆଉ ଏତେ ଟେଷ୍ଟି ରହିବ, ଆପଣ ଏହାର ସ୍ୱାଦ ଭୁଲି ପାରିବେନି। ଛୁଆରୁ ବଡ଼ ସମସ୍ତେ ୟାକୁ ଖାଇପାରିବେ ଆଉ ସମସ୍ତେ ହିଁ ୟାକୁ ଡିମାଣ୍ଡ କରିବେ। ଆଶା କରିବି ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଏଇ ନୂଆ ପ୍ରକାରର ଇଡଲି। ଦେଖନ୍ତୁ, ଆଜିର ଆମେ ଯେଉଁ ଇନଷ୍ଟାଣ୍ଟ ଇଡଲି ବନେଇବା ବିନା ବିରିରେ, ତ ସେଥିପାଇଁ ଆମେ ଏଠି ପ୍ରଥମେ ନେଇଛେ ଚାଉଳ ସୁଜି। ଚାଉଳ ସୁଜିର ଆମେ ଗୋଟେ କପ୍ ନେଇଛେ। ଆଚ୍ଛା, ଯଦି ଆପଣଙ୍କ ପାଖରେ ଚାଉଳ ସୁଜି ନଥିବ, ତାହେଲେ ଆପଣ ତା ଜାଗାରେ କ'ଣ କରିପାରିବେ ନା, ଚାଉଳକୁ ଭିଜେଇ ନେଇକରି ଆପଣ ଚାଉଳକୁ କ'ଣ କରିବେ ନା, ସୁଜି ଭଳିଆ ହିଁ ତାକୁ ବାଟିବେ। ମାନେ ବିଲକୁଲ ଚିକଣ ବହୁତ ବାଟିବେନି, ସୁଜି ଭଳିଆ ହିଁ ଏଇଭଳି ଭାବରେ ବାଟିବେ। ଟିକେ ଟିକେ ଏଇଭଳି ସୁଜି ଦାନା ଯେମିତି ରହିଥିବ, ଚାଉଳ ସୁଜିକୁ, ଚାଉଳକୁ ସେଇଭଳି ଭାବରେ ବାଟି ନେବେ। ତ ବର୍ତ୍ତମାନ ଆମେ ଯେହେତୁ ଆଜି ବଟା ବଟି ନ କରିକି ଆମେ କରିବା ଆମର, ତ ଚାଉଳ ସୁଜିକୁ ଦୁଇଥର ଧୋଇଦେବା ଭଲ ଭାବରେ, ତାପରେ ଭିଜେଇବା। ଆମେ ଚାଉଳକୁ ଭଲ ଭାବରେ ଧୋଇ ନେଲେ ଚାଉଳ ସୁଜିକୁ, ଆଉ ପାଣି ଦେଇକି ଆମେ ୟାକୁ ଭିଜେଇକି ରଖି ନେଇଛେ। ଯେଉଁ କପ୍ରେ ମାପିକି ଆମେ ଗୋଟେ କପ୍ ନେଇଥିଲେ ଚାଉଳ ସୁଜି, ସେ କପ୍ରେ ମାପିକି ଆମେ ଗୋଟେ କପ୍ ନେଉଛେ ଚୁଡ଼ା। ଆଜି ଆମେ ଏଥିରେ କୌଣସି ବିରି ପକାଇବାନି ତ, କିନ୍ତୁ ଆପଣଙ୍କର ଇଟଲି ଏତେ ନରମ ରହିବ, ଏତେ ଟେଷ୍ଟି ରହିବ। ଆପଣ ଏଇ ପ୍ରୋସେସ୍ରେ କରନ୍ତୁ, ଇଟଲିର ସ୍ୱାଦ ଦେଖିବେ କେମିତି ଅଲଗା ପ୍ରକାର ରହୁଛି, ଏକଦମ ସହଜରେ, କମ୍ ସମୟରେ। ତ ଚୁଡ଼ାକୁ ମଧ୍ୟ ଧୋଇକିରି ନେଇ ଆସିବା ଆଉ ତାକୁ ମଧ୍ୟ ଆମେ ଭିଜେଇ ନେବା। ଭିଜିଲା ଭଳିଆ ଅଳ୍ପ ଟିକେ ପାଣି ଦେଇକି ଆମେ ୟାକୁ ଭିଜେଇ ନେଉଛେ। ଦେଖନ୍ତୁ, ଏଇ ଇଡଲି ପାଇଁ ଆମେ ଗୋଟେ ଚଟଣି ପ୍ରସ୍ତୁତ କରିବା। ଚଟଣିଟି ହିଁ ବହୁତ ବଢ଼ିଆ ରହିବ। ସେଥିପାଇଁ ଆମେ ତେଲ ଗୋଟେ ଚାମଚ ଯାକ ପକାଇ ନେଲେ। ବର୍ତ୍ତମାନ ତା ଦେହରେ ଆମେ କ'ଣ କରିବା, ତେଲ ତାତିଗଲା ପରେ ଏଠି ଆମେ ହାଫ୍ ଚାମଚ ଜିରା ପକାଇ ନେଉଛି। ବାସ୍, ଏବେ ଦେଖନ୍ତୁ, ଜିରା ପରେ ଏଠି ବାଦାମ ମଞ୍ଜି ଟିକେ ନାକୁ ରଖିଛି, ତାକୁ ଆମେ ପକାଇ ନେଉଛେ। ଶୁଖିଲା ଲଙ୍କା ଯୋଡ଼େ ପକାଇ ନେଲେ, ଟିକେ ବାଦାମ ଭାଜି ହେଇଯାଉ। ସାଙ୍ଗରେ ଅଦା ଟିକେ ନାକୁ ଆମେ କାଟିକି ରଖିଛେ ଛୋଟ ଛୋଟ କରିକି, ତାକୁ ପକାଇ ନେଲେ ବହୁତ ବଢ଼ିଆ ରହିବ ଏ ଚଟଣି। ବୁଟ ଡାଲି ଆମର ଅଛି, ତାକୁ ମଧ୍ୟ ଦେଇଦେଲେ। ଯଦି ବୁଟ ଡାଲି ଆପଣଙ୍କ ଭଜା ନଥିବ, ଆପଣ ଏଇଠି ପକେଇକି ମଧ୍ୟ ବାଦାମ ସାଙ୍ଗରେ ତାକୁ ଭାଜି ପାରନ୍ତି। ବାସ୍, ତାକୁ ମଧ୍ୟ ଟିକେ ଭାଜି ନେଲେ। ଟମାଟୋକୁ କାଟିକି ରଖିଛେ, ତାକୁ ମଧ୍ୟ ଆ ସାଙ୍ଗରେ ଆମେ ଟିକେ ଭାଜି ନେବା। ବାଦାମ ଭାଜିବା ପରେ ଆପଣ ଗୋଟେ ଗୋଟେ କରି ଏଇ କ୍ରମାନ୍ୱୟରେ ପକାଇବେ। ଆଚ୍ଛା, ଯଦି ଆପଣ ପିଆଜ ରସୁଣ ଖାଉଥାନ୍ତି, ତାହେଲେ ଏଇ ସମୟରେ ପିଆଜ, ଯେତେବେଳେ ବାଦାମ ଭାଜିଲା ପରେ ପିଆଜ ମଧ୍ୟ ପକେଇକି ଟିକେ ଭାଜି ପାରନ୍ତି, ବା ରସୁଣ ଯଦି ପକାଇବାକୁ ଚାହାନ୍ତି, ରସୁଣ ବି ପକାଇ ପାରନ୍ତି। କିନ୍ତୁ ବିନା ପିଆଜ ରସୁଣରେ ବି ଚଟଣି ବହୁତ ହି ଟେଷ୍ଟି ରହିବ, ଆପଣ ଦେଖିବେ। ବାଦାମ ଟମାଟୋକୁ ଟିକେ ଭାଜି ନେଲେ, କୁହନ୍ତୁ, କାଟିକି ରଖିଛେ ଟିକେ ନଡ଼ିଆ, ତାକୁ ମଧ୍ୟ ଆ ସାଙ୍ଗରେ ପକେଇକି ଟିକେ ଭାଜି ନେବା। ଆମର ଭାଜି ହେଇଗଲାଣି, ଆକୁ ଆମେ ଟିକେ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ଚଟଣିକୁ ବାଟିକି ନେଇ ଆସିଲେ ଆଉ କେତେ ବଢ଼ିଆ ଭାବରେ ଆମର ଚଟଣି ହେଇଛି। ଏତେ ଟେଷ୍ଟି ରହିବ ଚଟଣି, ଆପଣ ଥରେ କରିକି ଦେଖନ୍ତୁ। ଏବେ ୟାକୁ ଟିକେ ଆମେ ବଘାରି ନେବା। ତେଲ କଡ଼େଇ ବସେଇ ନେଲି, କଡ଼େଇରେ ଗୋଟେ ଚାମଚ ତେଲ ଦେଇଦେବା। ଦେଖନ୍ତୁ, ତେଲ ପକାଇଦେଲେ। ତେଲ ତାତିଲା ପରେ ଆମେ ଏଇଠି ସୋରିଷ ଗୋଟେ ଚାମଚ ପକାଇ ନେଉଛେ। ସୋରିଷ ଫୁଟିଗଲା, ଯୋଡ଼େ ଶୁଖିଲା ଲଙ୍କା ପକାଇ ନେଲେ ଆଉ ଟିକେ ଭୃସୁଙ୍ଗା ପତ୍ର ମଧ୍ୟ ପକାଇ ନେଲେ। ଦେଖନ୍ତୁ, ଟିକେ ଏପଟ ସେପଟ କରି ଚଲେଇ ନେଲେ ଆଉ ଏବେ ୟାକୁ ଆମେ ଆମର ରଖିଥିବା ଚଟଣିରେ ଦେଇନେବା। ତ ଆମେ ଦେଇନେଲେ ଆଉ ଚଟଣିକୁ ବାସ୍ ଗୋଳେଇ ନେଲେ, ଆମର ଏ ଚଟଣି ପ୍ରସ୍ତୁତ ହେଇଗଲା। ଆକୁ ଆମେ ସାଇଡ଼ରେ ରଖିନେବା। ଚୁଡ଼ା ଆମର କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଯେତିକି ପାଣି ଆମେ ଦେଇଥିଲେ, ସବୁ ପାଣିକୁ ଆବଜର୍ଭ କରିନେଇଛି। ଆଉ ଟିକେ ଦେଖନ୍ତୁ, ମାନେ ଏକଦମ ପରଫେକ୍ଟ, ଏମିତି ହିଁ ତାକୁ ଆପଣ ରଖିବେ। ବେଶୀ ପାଣି ଦେବେନି, ପାଣିଆ ହେଇଯିବ। ତ ଆକୁ କ'ଣ କରିବା ନା, ଆମେ ଗ୍ରାଇଣ୍ଡର ଜାରରେ ନେଇଯିବା। ତ ପରଫେକ୍ଟଲି ଏଇଟା ଫୁଲିଛି ଆଉ ପାଣି ଜମା ଅଧିକା ନାହିଁ। ଏଇ ଜିନିଷଟାକୁ ମନେ ରଖିବେ, ପାଣି ସେଇ ଅନୁସାରେ ଦେବେ। ଏଇ ଯେଉଁ ଜିନିଷ, ମାନେ ଚୁଡ଼ା ଏକଦମ ପରଫେକ୍ଟଲି ମାନେ ସୋକ୍ ହେଇଛି, ଏକଦମ ଫୁଲି ଯାଇଛି, କିନ୍ତୁ ଟୋପେ ବି ଆଉ ପାଣି ନାହିଁ। ଆପଣ ଦେଖନ୍ତୁ, କେତେ ହାତରେ ଚକଟି ଦେଲେ ବି ସେ ମାନେ ମାସ୍ ହେଇଯାଉଛି। ତ ଏଇ ଛୋଟ ଛୋଟ ଜିନିଷ ୟାକୁ ଆପଣ ନିହାତି ଧ୍ୟାନ ରଖିବେ ଏକଦମ ବେଷ୍ଟ ରେଜଲ୍ଟ ପାଇବା ପାଇଁ। ଆମେ ଦେଉଛେ ଅଧ କପ୍ ଦହି। ଗୋଟେ କପ୍ ଚୁଡ଼ା, ଗୋଟେ କପ୍ ଚାଉଳ ସୁଜି ଆଉ ଅଧା କପ୍ ଏଠି ଆମେ ଦେଲେ ଦହି। ଆମେ ଇନଷ୍ଟାଣ୍ଟ ବନାଉଛେ ନା, ତେଣୁ ଟିକେ ସେ ଯେଉଁ ଆସେ ଆମର ମାନେ ଇଡ଼ଲିରେ ଯେଉଁ ଟିକେ ଖଟା ଅଂଶ ଆସେ ବା ଯେଉଁ ଟେଷ୍ଟ ଆସେ ଏକ୍ଜାକ୍ଟ, ମାନେ ଆମର ଟେଷ୍ଟ ମାନେ ମତଲବ ଖଟା ଇଏଟା ସେତିକି ରହିବ। ସେଥିପାଇଁ ଏଠି ଆମେ ଅଧ କପ୍ ଦହି ଦେଲେ। ତ ଏଥିରେ ଦେଉଛେ ଅଧା କପ୍ ନଡ଼ିଆ। ଆଚ୍ଛା, ନଡ଼ିଆ ଦେବା ଦ୍ୱାରା କ'ଣ ହେବ? ଇଡ଼ଲିର ଟେଷ୍ଟ, ଆମେ ଯେଉଁ ନର୍ମାଲ ଇଡ଼ଲି ଖାଉଛେ, ଚାଉଳ ବିରି ଇଡ଼ଲି ତ ଏମିତି ଖାଉଛେ, କିନ୍ତୁ ନଡ଼ିଆ ପକେଇକି ଆପଣ ଯଦି ଇଡ଼ଲିଟିକୁ କରୁଛନ୍ତି, ତା ଟେଷ୍ଟଟା ଏତେ ବଢ଼ିଆ ରହିବ, ଆପଣ ଖାଲି ବି ଇଡ଼ଲିକୁ ଖାଇପାରିବେ। କ'ଣ ମାନେ କିଛି ବି ଚଟଣି ଯଦି ନ ପ୍ରସ୍ତୁତ ବି କରୁଛନ୍ତି, କାହିଁକିନା ନଡ଼ିଆର ବାସ୍ନା ଆଉ ଟେଷ୍ଟଟା ତା'ର ବହୁତ ଏନହାନ୍ସ ହେଇଯିବ। ବାସ୍, ଏଥିରେ ଆମେ ନଡ଼ିଆ ଟିକେ ପକାଇ ନେଲେ, ନଡ଼ିଆ କୋରା ଅଧା କପ୍ ପକାଇଲେ। ସାଙ୍ଗରେ ଆମେ ଲୁଣ ମଧ୍ୟ ପକାଇ ନେଉଛେ, ସ୍ୱାଦ ମୁତାବକ ଲୁଣ। ଚାମଚ ଚିନି ପକାଉଛି, ଟିକେ ପକାଇବେ, ବହୁତ ବଢ଼ିଆ ଟେଷ୍ଟ ରହିବ। ଏବେ ୟାକୁ ଆମେ ଗ୍ରାଇଣ୍ଡ କରିକି ନେଇ ଆସିବା। ଏବେ ଦେଖନ୍ତୁ, ଆମ ଚାଉଳ ସୁଜି ମଧ୍ୟ ଯେଉଁ ଭିଜେଇଥିଲେ, ତାକୁ ଆମେ କ'ଣ କରିବା? ଏମିତି ହାତରେ ଚିପୁଡ଼ିକି ଆମେ ଆମର ଦେଇନେବା, ପାଣି ଅଂଶକୁ ବାହାର କରିନେବା। ବାସ୍, ସବୁ ସୁଜିକୁ କାଢ଼ି ନେବା। ଆମର ଚୁଡ଼ାକୁ ବାଟିକି ରଖିଛେ, ଆମେ ୟାକୁ ଆମର ଚାଉଳ ଗୁଣ୍ଡ ସାଙ୍ଗରେ ଆମେ ମିଶାଇ ନେବା। ଦେଖନ୍ତୁ କେତେ ବହଳିଆ ହେଇଛି। ଏମିତି ବହଳିଆ ହିଁ ରଖିଥିବେ। ତାପରେ ଦରକାର ହେଲେ ଆମେ ପାଣି ଦେବା। ପ୍ରଥମରୁ ପାଣି ଜମା କରିବେ, ପାଣି ଆମର ଦରକାର ହିଁ ହେବନି, କାହିଁକିନା ଚାଉଳ ସୁଜି ଯେତେବେଳେ ଆମେ ଚିପୁଡ଼ିକି ରଖିଥାଉ ବି, ସେ ଯେତେ ଚିପୁଡ଼ିଲେ ବି ପାଣି ରହିଯାଇଥାଏ। ତେଣୁ ଆପଣଙ୍କୁ ସେଥିପାଇଁ ପ୍ରଥମରୁ କହୁଛି, ଚୁଡ଼ାକୁ ଜମା ପାଣିଆ କରିବେନି, କେବଳ ଦହି ଟିକେ ଦେଇକି ଆପଣ ତାକୁ ବାଟିଲେ। ଆଉ ଦେଖନ୍ତୁ, ଆମର ପୁରା ଇଡ଼ଲି କନସିଷ୍ଟେନ୍ସିଟା ଏଇଭଳି ହିଁ ରହିବ ଏକଦମ। ମାନେ ଟିକେ ସ୍ପିଡ଼ରେ ଫେଣ୍ଟି ଦେଲେ କ'ଣ ହେବ? ଯେଉଁ ମାନେ ହାତର ଯେଉଁ ଗରମଟା ଆସିବ, ଏଥିରେ ଆମର ଇଡ଼ଲି ଫୁଲିବାରେ ଏଇଟା ସାହାଯ୍ୟ କରିବ। ବିନା ସୋଡ଼ାରେ ବି ଇଡ଼ଲି ଆମର ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେବ। ଦେଖନ୍ତୁ, ଯେହେତୁ ମୁଁ ଏଥିରେ କୌଣସି ଖାଇବା ସୋଡ଼ା ବା ବେକିଂ ପାଉଡ଼ର ବା ଇନୋ ପକାଇବିନି, ତେଣୁ ମୁଁ ଆକୁ ଟିକେ ହ୍ୱିସ୍କରେ ଭଲକି ଫେଣ୍ଟି ନେଉଛି। ଆପଣ ଯଦି ନ କିଛି ପକାଇବେ, କିନ୍ତୁ ଫେଣ୍ଟିବେ, 2-3 ମିନିଟ୍ ଆକୁ ଭଲକି ଫେଣ୍ଟିବେ, ଯେଉଁଟାରେ ଏକଦମ ଫ୍ଲଫି ହେଇଯିବ। ଆଉ ଏଥିରେ ଗୋଟେ ଚାମଚ ମୁଁ ପାଣି ପକାଇଲି, ଯେତିକି ଆମର ହେଇଥିଲା ବହଳିଆ, ଆଉ ଗୋଟେ ଚାମଚ, ମୁଁ ଗୋଟେ ଚାମଚ 2 ଚାମଚ। ଦେଖନ୍ତୁ, କନସିଷ୍ଟେନ୍ସିଟା ଏତିକି ରହିବ। ନର୍ମାଲ ଯେଉଁ ଇଟଲି ଯେମିତି ପାଣି ରହେ, ସେମିତି ପାଣି ରହିବନି। ଯେଉଁ ଇଡ଼ଲି ଛାଞ୍ଚରେ ଆପଣ କରିବେ, ତାକୁ ଗ୍ରୀସ୍ କରିନେବେ। ଯଦି ଛାଞ୍ଚ ବି ନାହିଁ ଆପଣଙ୍କର, ତାହେଲେ ଯେକୌଣସି ଗିନା ବା ଗ୍ଲାସ୍, ଯେଉଁଥିରେ ବି ଆପଣ ବସେଇବେ, ତାକୁ ଆପଣ ଟିକେ ତେଲ ମାରିକି ପ୍ରଥମେ ଏଭଳି ଗ୍ରୀସ୍ କରିନେବେ, ଯାହାଦ୍ୱାରା କି ଆମର ଇଡ଼ଲିଟି ବହୁତ ବଢ଼ିଆ ଭାବରେ ଉଠିଯିବ। ବାସ୍, ଏବେ ଆମର ପ୍ରସ୍ତୁତ କରି ରଖିଥିବା ବ୍ୟାଟରକୁ ଆମେ ଇଡ଼ଲି ଛାଞ୍ଚରେ ଏଭଳି ଭାବରେ ଦେଇ ଦେଇଯିବା। ଦେଖନ୍ତୁ, ଏତେ ଏଇଟା ଆମର ପୁରା ପରଫେକ୍ଟ ହେଇଛି କନସିଷ୍ଟେନ୍ସିଟା। ଆଉ ବିଲକୁଲ ପତଳା କରିବେନି କି ଆଉଠୁ ବେଶୀ ମୋଟା ବି। ସବୁଗୁଡ଼ାକ ଦେଇଦେବା। ଆଉ ଏପଟେ ଦେଖନ୍ତୁ, ମୁଁ ଏଇ ଇଡ଼ଲି ଛାଞ୍ଚରେ ପାଣି ବି ବସେଇ ନେଇଛି। ମାନେ ଏଠି ଦେଖନ୍ତୁ, ପାଣି ଆଗରୁ ଆମେ, ଯେହେତୁ ଆମେ ଏଥିରେ କୌଣସି ପ୍ରକାରର ପକେଇନେ କ'ଣ ଇନୋ ବା ବେକିଂ ପାଉଡ଼ର, ବେକିଂ ସୋଡ଼ା କିଛି ପକେଇନେ, ତେଣୁ ଆରାମସେ ଆପଣ କରିବେ, କିଛି ବ୍ୟସ୍ତ ହେବାର ନାହିଁ ଯେ ମାନେ ତାର ଇଏଟା କମିଯିବ, ଇନୋର ପାୱାର କମିଯିବ ବା ସେମିତି କିଛି ନାହିଁ। ବାସ୍, ଏଠି ପାଣି ଆମର ଫୁଟିବା ଦରକାର ଅଛି। ଏମିତି ପାଣି ପୁରା ଫୁଟିଲା ପରେ ହିଁ ଆପଣ ବସେଇବେ, ନହେଲେ ଇଡ଼ଲି ବି ଆପଣଙ୍କର ଥଣ୍ଡା ପାଣି। ଏଇଟା ବସେଇ ନେଲେ। ଏବେ ଆମେ ମିଡ଼ିୟମ୍ ଆଞ୍ଚରେ 10 ମିନିଟ୍ ହେବା ପାଇଁ ଦେବା। 8 ମିନିଟ୍ ପରେ ଆମ ଇଡ଼ଲି ଦେଖନ୍ତୁ ପୁରାପୁରି ହେଇଯାଇଛି। ମାନେ ଲାଗୁଛି, ତେଣୁ ଆଉ 2 ମିନିଟ୍ ହେବା ପାଇଁ ଦେବା। 10-11 ମିନିଟ୍ ଦରକାର, 2 ମିନିଟ୍ ଦେବା। ଦେଖନ୍ତୁ, 11 ମିନିଟ୍ ପରେ ପୁରାପୁରି ଆମର ଦେଖନ୍ତୁ, ଆମର ପୁରାପୁରି ହେଇଯାଇଛି। ସାଇଡ଼୍ ପୁରାପୁରି ଛାଡ଼ି ବି ଦେଉଛି। ଦେଖନ୍ତୁ, ସାଇଡ଼୍ ପୁରାପୁରି ଛାଡ଼ି ଦେଉଛି, ତାମାନେ ଆମର ହେଇଗଲାଣି। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା ଆଉ ଥଣ୍ଡା ହେବା ପାଇଁ ଦେବା। ଏତେ ସୁନ୍ଦର ଭାବରେ ଫୁଲିଛି, ଥଣ୍ଡା ବି ହେଇଯାଇଛି। ଏବେ ଆମେ ଦେଖନ୍ତୁ, ଛୁରୀ ନ ପାରିକି ହାତ ମାରିଲେ ବି ସେ ଖସି। ୱାଓ, ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଇଡ଼ଲି ସବୁ ପ୍ରସ୍ତୁତ ହେଇଛି। ମାନେ ଦେଖ, ହାତ ମାରୁ ମାରୁ ସେ ଖସି ଆସୁଛି। ଇଡ଼ଲି ତ ଆମର ପ୍ରସ୍ତୁତ ହେଇଛି। ଦେଖିକିରି ହିଁ ଆପଣ ଇଡ଼ଲିକୁ ଅନୁମାନ କରୁଥିବେ, ମାନେ କହିବା ଦରକାର ନାହିଁ ଇଡ଼ଲି ଆମର କେମିତି ହେଇଛି ବୋଲି। ଆପଣ ଦେଖନ୍ତୁ ତାର ଜାଲି କେମିତି ପଡ଼ିଛି। ବିନା ଚାଉଳକୁ ଭିଜେଇକି, ବିନା କୌଣସି ପରିଶ୍ରମ କରିକି ଇନଷ୍ଟାଣ୍ଟ ଇଡ଼ଲି ଆମେ ବନେଇଛେ। ଗ୍ଲୁଟନ୍ ଫ୍ରି ସୁଜି ଆମେ ପକେଇନି, ଆମର ରାବା ସୁଜି ଯେଉଁଟା ଉପମା ସୁଜି, ଚାଉଳ ସୁଜିରେ ଚୁଡ଼ାରେ ଆମେ ବିନା ସୋଡ଼ା ଫର୍ମେଣ୍ଟେସନ୍ କେତେ ବଢ଼ିଆ ଭାବରେ, ଦେଖିକି ହିଁ ଆପଣ ଜାଣୁଥିବେ କେତେ ନରମ ହେଇଛି, କେତେ ଜାଲି ହେଇଛି ତାର। ଆପଣ କାହାକୁ ଦେବେ ବି ଖାଇବା ପାଇଁ, ସିଏ ଖୁସି ଲାଗିବ, ଆପଣଙ୍କୁ ନିଜକୁ ଏତେ ସାଟିସ୍ଫ୍ୟାକ୍ସନ୍ ଆସିବ। ଆପଣ ଦେଖନ୍ତୁ କେତେ ବଡ଼ ବଡ଼ ବି ହେଇଛି। ଆମ ସେ ଛାଞ୍ଚଟା ଉପରେ ଡିପେଣ୍ଡ କରୁଛି ବଡ଼ ସିନା। ସବୁ ଇଡ଼ଲିରେ କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି, ଦେଖିକିରି ହିଁ ଆପଣ ଦେଖନ୍ତୁ। ଆଉ ତା ସାଙ୍ଗରେ ଇଏ ଚଟଣି, ମାନେ ଆପଣ ଥରେ କରିକି ଦେଖନ୍ତୁ, ଏତେ ଟେଷ୍ଟି ରହିବ, ପିଲା କ'ଣ ବଡ଼ କ'ଣ ସମସ୍ତେ ହେଲ୍ଦି ବି, ଟେଷ୍ଟି ବି, ବନେଇବା ସହଜ, ଫଟାଫଟ ବନେଇବେ। ଆପଣମାନେ ଦେଖିଲେ କେତେ ସହଜରେ ଆଉ କେତେ ଫ୍ଲଫି ଇଟଲି, କେତେ ନରମ ଇଟଲି ଆମେ ପ୍ରସ୍ତୁତ କରିନେଲେ କେତେ କମ୍ ସମୟରେ, ଇନଷ୍ଟାଣ୍ଟ। ଆଉ ୟାର ଟେଷ୍ଟ ଆପଣ ଦେଖିବେ ସବୁ ଇଟଲିଠୁ ଅଲଗା ରହିବ। ଆଶା କରିବି ନିଶ୍ଚିତ ଭାବରେ ଆପଣ ୟାକୁ ଥରେ ପ୍ରସ୍ତୁତ କରିବେ ଆଉ ଆପଣଙ୍କର କେମିତି ରହିଲା ଲେଖି ଜଣେଇବେ କମେଣ୍ଟ ସେକ୍ସନରେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବେ। ନମସ୍କାର।